ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଘରୁ ଆସିଛନ୍ତି ବିଶ୍ୱକର୍ମା ପୂଜାରେ ବୁଲିବା ପାଇଁ ପାରାଦୀପକୁ। ଆଉ ଶୋଇଛନ୍ତି ସବୁ। ଏଠି ଆମ ଶ୍ୱଶୁର ଆଉ ବାବା ଶୋଇଛନ୍ତି। ମୋତେ ଯିଏ ଝିଅ କରିକି ବାହା କରିଥିଲେ, ତ ସିଏ ଏଠି ଶୋଇଛନ୍ତି। ଆମ ଶାଶୁ, ମମି ଆଉ ରିଷି ଏଠି ଶୋଇଛନ୍ତି ସବୁ ନିଦରେ ଖାଇ ପିଇକି। ଆଉ
ଇଏ ଆମ ଘରୁ ଆସିଛି ଦହି, ବସା ଦହି ଆସିଛି ଆମ ଘରୁ। ଏ କ୍ଷୀର ବି ଆସିଛି। କ'ଣ କ'ଣ ଆଣିଛନ୍ତି ଆମର ଦେଖାଉଛି ଆପଣମାନଙ୍କୁ। କଖାରୁ, କଦଳୀ, ଟମାଟୋ, ଜହ୍ନି, ଏଇଟା ହେଲା ପିଜୁଳି, ଇଏ ହେଲା ଭଣ୍ଡା। ଏଥିରେ ଆଣିଛନ୍ତି ଭେଣ୍ଡି, ଏଥିରେ ଭେଣ୍ଡି, ଏଥିରେ ଭେଣ୍ଡି, ଜହ୍ନି ସବୁ। ବ୍ୟାଗଟା ପୁରା ଫୁଲ୍। ଏତିକି ସବୁ ନେଇକି ଆସିଛନ୍ତି ଆମ ଘରୁ। ଆଉ ରିଷି ପାଇଁ ତ ବିସ୍କେଟ୍, ମିକ୍ସଚର୍, କୁରକୁରି ଏସବୁ ଆସିଛି। ଦହିଟା କିନ୍ତୁ ମୋର ଫେଭରାଇଟ୍, ଯେଉଁଟାକି ଆସିଛି।
ତ ସାଙ୍ଗମାନେ, ଏଠି ମୋତେ ନିଦ ହେଲାନି, ତ ମୁଁ ଏଠି ଆସିଥିଲି ବସିବା ପାଇଁ ଝରକାଟେ। ଆଉ ସମସ୍ତେ ଖାଇସାରିଲୁଣି, କିନ୍ତୁ ମୁଁ କିଛି ବି ଭିଡ଼ିଓ ବନେଇ ପାରିନି ତରବରରେ। ଆଉ ରିଷି ବାବା ଏଠି ବସିକି ଫୋନ୍ ଦେଖୁଥିଲେ। କିଛି ବି ମୁଁ ଭିଡ଼ିଓ ବନେଇନି।
ପବନ ପୁରା ବଢ଼ିଆ ହେଉଛି। ସମସ୍ତେ ଶୋଇଛନ୍ତି।
ଆପଣମାନେ ଏଇ ଭିଡ଼ିଓ ଦେଖିଲେ ରିଷିର ଖୁସିଟା ଜାଣିପାରିବେ। ସିଏ ତା ଜେଜେମା ଆସିଛି ବୋଲି କି ଖୁସି, ଆସିଛନ୍ତି ବୋଲି ଦୁଇ ଜଣ ମାନେ ଏତେ ଖୁସି ଯେ ତା ଏଇ ଭିଡ଼ିଓରୁ ହିଁ ଜାଣିଯିବେ ସେ କେତେ ଖୁସି।
ହଁ, ସିଏ ତା ବାବା କହିଦେଇଥିଲେ ତ ତୋ ଜେଜ ବିଲକୁ ଯିବେ, ଯଦି ଟିକେ କଣ ବାଜିଯିବେ ଏଠି ଡିଆ ମାରିବେ, ସେ ସେଇ କଥା କହୁଛି।
ଦେଖନ୍ତୁ, ଏଠି ରିଷି ପାଗଳ ଭଳିଆ ହେଉଛି। କି ଖୁସି, ମାନେ ଏତେ ଖୁସି, ମାନେ ତାକୁ ଲାଗୁଛି ମୋତେ ମାନେ ସବୁ ଏ ଦୁନିଆରେ ମିଳିଯାଇଛି, ସେ ସେଇ ଟାଇପ୍ର ହିଁ ହେଉଛି। ତ ସାଙ୍ଗମାନେ, ମୁଁ ଆଜି ଦିନରେ ଏତିକି ହିଁ ଭିଡ଼ିଓ ନେଇଛି, ତ ଅଧିକ ନେଇପାରିନଥିଲି। ଇଏ ହେଲା ତା ପରଦିନ ସକାଳର, ଶୁକ୍ରବାର ଦିନର ଭିଡ଼ିଓ। ତ ଏଠି ସକାଳୁ ସକାଳୁ ରିଷି ବାବା ଯାଇକି ଚିଙ୍ଗୁଡ଼ି ହଙ୍କା ପାଇଁ ଯାଇଥିଲେ। ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଥିଲି। ଏଠି ଚିଙ୍ଗୁଡ଼ି ମାର୍କେଟରୁ ଚିଙ୍ଗୁଡ଼ି ଆଣିଲା ବେଳେ ସେ ଅଳ୍ପ କିଛି ଭିଡ଼ିଓ ବନେଇଥିଲେ ଆଉ ତାକୁ ରେକର୍ଡ଼ିଂ କରିକି ହେଇଛି। ଆମର ଆସିଛି ପାମ୍ପଲେଟ୍ ଆଉ ଚିଙ୍ଗୁଡ଼ି ଆଣିକି ଆସିଛନ୍ତି, ସେଇଟା ଏଇନା ରୋଷେଇ ହେବ। ରିଷି ବାବା ଏଠି ବସିକି ବାଛୁଛନ୍ତି।
ଗିରିଧାରୀ ଛକରେ ଦେଖିକି ଜଟଟାକୁ ହଲେଇକି ଅଙ୍କଲ।
ତ ସାଙ୍ଗମାନେ, ମୁଁ ତ ଏଠି ସବୁର ଭିଡ଼ିଓ ବନେଇ ପାରୁନି, ଆଉ ଯାହା ବି ଟିକେ ଭୁଲ ଥିବ କ୍ଷମା କରିଦେବେ। ଆଉ ମୁଁ ସବୁ ଭିଡ଼ିଓ ବନେଇ ପାରୁନି, ବହୁତ କାମ ଅଛି, ତ ସମସ୍ତଙ୍କୁ ଖାଇବା ପିଇବାକୁ ଦେବାକୁ ପଡ଼ିବ। ଏତେ ଭିଡ଼ିଓ ବନେଇଲେ ଲେଟ୍ ହେଇଯାଉଛି।
ଚାଲିଛି ରୋଷେଇ, ଚିଙ୍ଗୁଡ଼ି ତରକାରୀ ହେବ। ଚିଙ୍ଗୁଡ଼ି ତରକାରୀ ସରିଲା ପରେ ଏଇନା ସବୁ ପଖାଳ ଖାଉଛନ୍ତି। ପଖାଳକୁ ମାଛ ଭଜା ଆଉ କାକୁଡ଼ି। ଏବେ ଆମର ପଖାଳ, ମାଛ ଭଜା, କାକୁଡ଼ି ସବୁ ଖାଉଛନ୍ତି ଆମ ଡାଡି ଅଙ୍କା। ଡାଡି ଆଉ ଆମ ମୋତେ ଯିଏ ଝିଅ କରିକି ବାହା କରିଥିଲେ, ସେ ବି ଖାଉଛନ୍ତି, ଆଉ ରିଷି ବାପା ଆଉ ମୋ ଦିଅର।
ତ ଆପଣମାନେ ତ ଏଇ ଗେଟଅପ୍ରୁ ମୋର ଜାଣିପାରୁଥିବେ। ଆଉ ଆମ ଶାଶୁ ଶ୍ୱଶୁର ଆସିଛନ୍ତି ମାନେ ମୁଁ ତ ଡ୍ରେସ୍ ପିନ୍ଧିବିନି। ଆଉ ଆଜି ପୁରା ବୋହୂ ହେଇଯାଇଛି, ଘରଣୀ।
ତ ସାଙ୍ଗମାନେ, ଆମର ଏବେ ଚିଙ୍ଗୁଡ଼ି ତରକାରୀ ବନାଉଛି ମୁଁ। ଆଉ ଏଇନା ସବୁ ମାଛ ଭଜା, ପଖାଳ ଖାଇବେ। ଆଉ ଏବେ ଚିଙ୍ଗୁଡ଼ି ତରକାରୀ, ଡାଲି ହେଲେ ଦ୍ୱିପହରେ ଖାଇବେ। ଆଉ ବୁଲିବା ପାଇଁ ବି ଯିବେ, ବାହାରକୁ ବୁଲିବା ପାଇଁ ଯିବେ ନେହେରୁ ବଙ୍ଗଳା ଆଙ୍କା, ତାପରେ ବିଶ୍ୱକର୍ମା ପୂଜା ସିଆଡ଼େ ଯିବେ ବୁଲିବା ପାଇଁ। ତ ରୋଷେଇ ଶୀଘ୍ର ସାରିଦେଲେ ଯିବୁ, ବୁଲିକି ଆସିବୁ। ରିଷିର ଖୁସି କହିଲେ ନ ସରେ।
ତ ସାଙ୍ଗମାନେ, ଏଠି ଆମର ଚିଙ୍ଗୁଡ଼ି ପାଇଁ ଚିଙ୍ଗୁଡ଼ି ଭାଜି ଦେଇଛି, ମାଛ ବି ଭାଜି ଦେଇଛି। ଏଠି ପିଆଜ ହଙ୍ଗା କାଟୁଛନ୍ତି ଆମ ମମି, ବାବାଙ୍କୁ ଦେବେ ବୋଲି। ସେଠି ବାବା ହଙ୍ଗା ବସିକି ଖାଉଛନ୍ତି।
ହେଁ।
ସେଟା କଣ ସଜ ଭାତ ଖାଇବେ, ପଖାଳ ଦିବେ।
ସଜ ଭାତ ଖାଇବା। ଡାଡି କ'ଣ କହୁଛନ୍ତି, ସଜ ଭାତ ଖାଇବେ ବୋଲି।
ତ ମୁଁ ଏବେ ରୋଷେଇ କରୁଛି ଆଉ ମୋର ଏଠି ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି ପ୍ରାୟ। ଚିଙ୍ଗୁଡ଼ି ମୁଁ ବନଉଛି। ଭାତ ହେଇଯାଇଥିଲା, ତ ଆଉ ଥରେ ମୁଁ ଭାତ ବସେଇଛି ଦ୍ୱିପହରେ ଖାଇବା ପାଇଁ। ତ ଭାତ ହେଉଛି, ଗରମ ହେଇଛି। ଆହା, ଫଟୋକା ହେଇଗଲା ବୋଧେ ହାତ ନା। ରିଷିର ତ ଖୁସି କହିଲେ ନ ସରେ। ଆଉ ରିଷିର ଖୁସି କହିଲେ ନ ସରେ। ଆମ ଘରକୁ ଆମ ଦିଅର ଆସିଲେ ଖବର ନ ଦେଇ। ସେଇ କ'ଣ ଗୋଟେ, ଆଉ କ'ଣ କହନ୍ତି ବା, ଆଉ କ'ଣ କହନ୍ତି? ସାଙ୍ଗରେ ଆଣିଛନ୍ତି ସିମେଇ।
ସାଙ୍ଗରେ ଆଣିଛନ୍ତି ଟପୁର ପାଠ ପଢା ସିଲିପି। ତାର ପଇସା ପେ ହେଲା 6000 ଟଙ୍କା।
କ'ଣ କ'ଣ କେତେ ରଖିଛି ମାର୍କ?
ଏଇଟା ମାର୍କ ନୁହଁ, ତାର ଫିସ୍।
କେତେ ଟଙ୍କା ନେଉଛନ୍ତି?
ତାର ମାସକୁ 500। ଆଉ ଇଏ
ତମେ ଯୋଉ ଫ୍ଲାଟ୍ ହେଇକି ଶୋଇଛ।
ଇଏ କହିଲା କଣ ଦିଅର ସାହୁ ଏ ସ୍କୁଲ ଯିବୁ, ବାପା କହିଲା ଯିବା।
ରିଷି ତ ସ୍ତ୍ରୀ ଲୋକଙ୍କ ଭଳିଆ ସେବା କରିବାରେ ବ୍ୟସ୍ତ। ରିଷି, କ'ଣ କରୁଛୁ? ରିଷି, କ'ଣ କରୁଛୁ?
ତ ସାଙ୍ଗମାନେ, ଏଠି ଆମେ ଆସିଛୁ ଏଠି ବିଚ୍ ବୁଲିବା ପାଇଁ। ବିଚ୍ରେ ସବୁ ଯାଉଛୁ, ଫଟୋ ଉଠେଇବୁ। ଫଟୋ ଉଠେଇକି ବିଶ୍ୱକର୍ମା ପୂଜା ବୁଲିବାକୁ ଯିବୁ। ଏଠି ବହୁତ ଗହଳି, ଏତେ ଗହଳି, ମାନେ ଏତେ ଭିଡ଼, ମାନେ ବିଶ୍ୱାସ, କେତେ ଲୋକ ଦେଖିପାରୁଥିବେ ଆପଣମାନେ। ବିଶ୍ୱକର୍ମା ପୂଜା ବୋଲି ଏତେ ଭିଡ଼ ହେଇଛି ସବୁଠି।
ତାପରେ ବାତ୍ୟା ଯୋଉ ଲଘୁଚାପ ହେଇଛି ନା।
ମାନେ ବିଚ୍ରେ ବି ବହୁତ ସାରା ଦୋକାନ ବଜାର ପଡ଼ିଛି। ତ ବିଶ୍ୱକର୍ମା ପୂଜାରେ ତାହେଲେ କେତେ ପଡ଼ିନଥିବ, ମାନେ କି ଲୋକ ଏଠି।
ସେ ଛିଡ଼ା ହେଲ ଦୂରରେ। ରିଷି, କାହା ସହିତ ଛିଡ଼ା ହେଇଛୁ କିରେ? ତ ଆମେ ଏବେ ସମୁଦ୍ର କୂଳରେ ଅଛୁ। ରିଷି ବାପା ଛିଡ଼ା ହେଇଛନ୍ତି, ରିଷି ବାପା ଆଉ ତାଙ୍କ ମାମା ଆଉ ରିଷି ପୁରା। ରିଷି, ଏଇ ଏଇ, ଇଆଡ଼େ ତାର ଖାଲି କେଇଁରେ। ଆମେ ଛିଡ଼ା ହେଇଥିବେ, ପାଣି ଯଦି ଆସିକି ଆମକୁ ଭସେଇ ନେଇଯିବ। ପାଣି ଦେଖୁଛନ୍ତି, ମାନେ ଅସୀମିତ। ସେ ଯୋଉ ସିଆଡ଼େ ଦେଖାହଉନି, ସେ ସବୁ ଜାହାଜ, ସେ ସବୁ ଯାଉଛନ୍ତି ମାସ ମାସ ପାଇଁ।
ତ ସାଙ୍ଗମାନେ, ଏଠି ମୁଁ ସାଉଣ୍ଡ ସ୍ଲୋ କରି, ମାନେ ଅଫ୍ କରିଦେଇଛି, କାହିଁକିନା ଏଠି ଲାଗିବ ଯେଉଁ ମ୍ୟୁଜିକ୍ ବାଜୁଥିଲା, ତ କପିରାଇଟ୍ ମାନେ ହେଇଯିବ। ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି ସାଉଣ୍ଡଟେ। ରିଷି ଏଠି ବୋଟିଂ କରୁଛି। ଛୋଟ ପିଲାମାନଙ୍କର ତ ଖୁସି ହିଁ ଏଇଥିରେ, ମାନେ ସମସ୍ତେ କେମିତି ହେଉଛନ୍ତି, ସିଏ କହୁଛି ଖୁସି ତ ତାର ଆଉ। ତ ସାଙ୍ଗମାନେ, ଆମେ ଫାଷ୍ଟ ଆସିଯାଇଥିଲୁ, ମମି ଆଉ ମୁଁ ଆଉ ରିଷି ବାବା। ତାପରେ ଆମ ଶ୍ୱଶୁର ଆସିଲେ ଆଉ ବାବା ଆସିଥିଲେ।
ସେଠି ତ ସବୁ ବିଶ୍ୱକର୍ମା ପୂଜା ପାଇଁ ଏ ବର୍ଷ ପଡ଼ିଛି ସମୁଦ୍ର କୂଳରେ।
ଧରମ ବାବା ଆଉ ସେମାନେ ଆସିଲେ ଯେହେତୁ ଆମେ ବି କହିଲୁ ନାଇଁ, ସାଙ୍ଗ ହେଇକି ଗୋଟେ ଫ୍ୟାମିଲି ପିକ୍ ଉଠେଇବା। ତ ଫ୍ୟାମିଲି ଫଟୋ ଉଠେଇବା ପାଇଁ ପୁଣି ଥରେ ଆମେ ରିଟର୍ଣ୍ଣ କରିଥିଲୁ ବିଚ୍ରେ। ସେଇ ବିଚ୍ରେ ହିଁ ଥିଲୁ, ପୁଣି ରିଟର୍ଣ୍ଣ କଲୁ ଇଆଡ଼େ ଫଟୋ ଉଠେଇବୁ ବୋଲି। ଆଉ ଦେଖିପାରୁଥିବେ ଏଠି କେତେ ସାରା ଭିଡ଼।
ମମି ଦେଖିଲା ସେଠି ଖେଳନାଟା ଖେଳଟା କହିଲୁ।
ତ ସାଙ୍ଗମାନେ, ଏଠି ଆମେ ବିଚ୍ରୁ ଫେରିକି ବିଶ୍ୱକର୍ମା ପୂଜା ଯେଉଁଠି ହେଉଥିଲା, ତ ସେଠି ଆସିକି ପହଞ୍ଚିଲୁ। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମେଢ଼, ମାନେ ପୂଜା ଜାଗାରେ ଏତେ ଏତେ ସୁନ୍ଦର ଲାଗୁଛି, ପୁରା ବଢ଼ିଆ ହେଇଛି ଏ ବର୍ଷ। କିନ୍ତୁ ଏ ବର୍ଷ ବହୁତ ଭିଡ଼, ବହୁତ ଲୋକ। ଆଉ ଆମେ ପ୍ରଥମ ମେଢ଼ଟା ଏଇଟାରେ ଆମେ ଯାଇଥିଲୁ। ପ୍ରଥମ ମେଢ଼ଟା ବି ବହୁତ ଭଲ ହେଇଥିଲା। ଆଉ ଏଠି
ଏଇଠି ଗୋଟେ ଫଟୋ ଅଛି। ଆମେ ଆମେ ଠିଆ ହେଇଛୁ।
ଯୋଉ କୋଦାଳ ମୋଦାଳ, ଯୋଉ ଯେତେ କାମିଆ ଲୋକ ସବୁ ଯୋଉ କାମ କରୁଛନ୍ତି। ଶ୍ରମିକମାନେ ଆଉ।
ତ ସାଙ୍ଗମାନେ, ଆମେ ତ ବିଶ୍ୱକର୍ମା ପୂଜା ସେଦିନ ବୁଲିକି ଆସିଥିଲୁ ଏଠି। ମୁଁ ବି ଭିଡ଼ିଓ ଭଲସେ ବନେଇନି, ଅଧା ହିଁ ବନେଇଛି। ଦୁଇଟା ମେଢ଼ ଆମେ ଦେଖିଛୁ ଆଉ ମୋର ଭ୍ୟାନିଟିରୁ ପଇସା ଚୋରି ହେଇଗଲା। ଆଉ ଏତେ ଭିଡ଼ ଥିଲା ଯେ ମୁଁ ବି ଜାଣିନି ପଇସା ଚୋରି ହେଇଯାଇଛି। ତ ମୁଁ ଯେତେବେଳେ ଦୁଇଟା ମେଢ଼ ଦେଖିକି 3 ନମ୍ବର ମେଢ଼କୁ ଗଲା ଆସକୁ, ମୁଁ ହଠାତ୍ କିନା ଭ୍ୟାନିଟି ଦେଖିଲା ଆସକୁ ମୋ ପଇସା, ମାନେ ଯେଉଁ ଭ୍ୟାନିଟିର ଚେନ୍ଟା ଖୋଲା ଅଛି, ଚେନ୍ଟା ଖୋଲା ଅଛି। ମୁଁ ଭିତରେ ହାତ, ମାନେ ମୁଁ ସେମିତି ଖୋଲା ନାହିଁ ପଇସା ଦେଇକି ଚେନ୍ଟା ଦେଇ ଦେଇଥିଲି। ତ ଦେଖିଲା ଆସକୁ ମାନେ ପଇସା ନାହିଁ, ମାନେ ଭ୍ୟାନିଟିରେ ଚେନ୍ଟା ଖୋଲା ହେଇଛି କିନ୍ତୁ ପଇସା ନାହିଁ। ତ ସେଥିପାଇଁ ଭଲ ଲାଗିଲାନି, ପଇସା ଚୋରି ହେଇଗଲା, ଭଲ ଲାଗିଲାନି। ତ ଆମେ ରିଟର୍ଣ୍ଣ କରିଦେଇଥିଲୁ। ଆଉ ଦେଖିଲୁ, ମାନେ ସେଇ ନର୍ମାଲ୍ ସେମିତି ବୁଲିକି ରିଟର୍ଣ୍ଣ କରିଦେଇଥିଲୁ। ଆଉ ମୁଁ ବି ଭିଡ଼ିଓ କରିବାକୁ ମୋତେ ବି ଆଉ ଭଲ ଲାଗିଲାନି। ତ ତା ରିଷି ବାବା ରାଗିଲେ, କହିଲେ ତୁ ଭିଡ଼ିଓ କରିବା ଚକ୍କରରେ ମାନେ ଭ୍ୟାନିଟି ଅଙ୍ଗାକୁ ଲକ୍ଷ୍ୟ କରୁନୁ, ତୁ ଆସୁଛୁ ହେରି। ତ ସେଥିପାଇଁ ରାଗିଲେ। ମୁଁ ବି ଆଉ ଭିଡ଼ିଓ ବନେଇବାକୁ ମୋର ଭଲ ଲାଗିଲାନି, ମୋତେ ଚୋରି ହେଇଗଲା ପଇସା ବୋଲି। ତ ମୁଁ ସେତିକି ହିଁ ଭିଡ଼ିଓ ବନେଇଛି। ତ ସାଙ୍ଗମାନେ, ଆପଣମାନେ ବି କେୟାରଫୁଲି ଯୁଆଡ଼େ ବି ଯିବେ, ଦୁର୍ଗା ପୂଜା ଆସୁଛି, ଆପଣମାନେ ବି ବୁଲିବା ପାଇଁ ଯିବେ, ତ ସେଥିପାଇଁ ସତର୍କର ସହିତ ଯାଆନ୍ତୁ, କାହିଁକିନା ସୁନା ଚୋରି ହେଇଯାଉଛି, ମାନେ ଭ୍ୟାନିଟି ବି କାଟିକି ନେଇଯାଉଛନ୍ତି ସେମାନେ। ତାଙ୍କ ପୁରା ସେମାନେ ପ୍ଲାନିଂ କରିକି ଆସୁଛନ୍ତି କେମିତି ସେମାନେ ଚୋରି କରିବେ। ଆପଣମାନେ ଟିକେ ସତର୍କର ସହିତ ଯାଆନ୍ତୁ। ଆଉ ଏମିତି ବହୁତ ଚୋରି ହେଉଛି। ମୁଁ ତ କିଛି ବି ଜାଣିପାରିଲିନି, ମାନେ ମୋର ଯେତେବେଳେ ପଇସା ଗଲା ମୁଁ କିଛି ବି ଜାଣିପାରିଲିନି ସେମାନେ ଏମିତି ଚୋରି କରୁଛନ୍ତି। ତ ଆପଣମାନେ ସତର୍କତାର ସହିତ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।